କନ୍ଧମାଳ ଓ ରାୟଗଡା ଜିଲ୍ଲାଦ୍ବୟର ସୀମାନ୍ତରେ ଅବସ୍ଥିତ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଗରଡମା ଓ କଟାମା ଏହି ଅଞ୍ଚଳକୁ ଗସ୍ତ କରି ଲୋକଙ୍କୁ ସରକାରଙ୍କ ଯୋଜନାଗୁଡ଼ିକ ବିଷୟରେ ଜଣାଇବା ସହିତ ଅଞ୍ଚଳବାସୀଙ୍କ ସମସ୍ୟା ବୁଝିଛନ୍ତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ମୋହନା ବ୍ଲକ ସଭାପତି ତଥା ଅଧ୍ୟକ୍ଷ ରଞ୍ଜୀବ ଶବର ଓ ଜିଲ୍ଲାର ବିଜେଡି ବରିଷ୍ଠ ନେତା। ଏହି ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସହିତ ମିଶି ସ୍ଥାନୀୟ ଅଞ୍ଚଳର ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଗଡ଼ରମା ସ୍କୁଲର ପିଲାମାନଙ୍କ ନିମନ୍ତେ ବିଦ୍ୟାଳୟ କୋଠାଘର ନିର୍ମାଣ, ପାନୀୟ ଜଳ ଯୋଗାଣ ତଥା ସରକାରୀ ଯୋଜନାଗୁଡ଼ିକରେ ପଞ୍ଚାୟତରେ ହିତାଧିକାରୀଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବ୍ଲକ ଅଧ୍ୟକ୍ଷ ଆଶ୍ୱାସନା ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ଦାସ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ ମେମ୍ବରମାନଙ୍କୁ ଡାକି ସେମାନଙ୍କ ୱାର୍ଡରେ ଥିବା ସମସ୍ୟା ବୁଝିଥିଲେ। ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ଡାକି ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ମୋ ସରକାର ନବୀନ ସରକାର ଯୋଜନାରେ ମିଳିଥିବା ପାଣ୍ଠିକୁ ବିନିଯୋଗ କରି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅନୁଦାନ ନିମନ୍ତେ ଅନୁରୋଧ କରି ଏହି ଦୁର୍ଗମ ଅଞ୍ଚଳରେ ସାମଗ୍ରିକ ବିକାଶ ଦ୍ୱାରା ଅଞ୍ଚଳବାସୀଙ୍କୁ ସରକାରଙ୍କର ସମସ୍ତ ଯୋଜନାର ଲାଭ ପହଞ୍ଚାଇ ଦିଆଯିବ ବୋଲି ବିଜେଡି ସଭାପତି ପ୍ରତିଶ୍ରୁତି ଦେଇଥିଲେ। ତେବେ ସଦର ମହକୁମାଠାରୁ ସୁଦୂର ଏହି ଦୁର୍ଗମ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉଥିବାରୁ କଟାମା ଓ ଗଡ଼ରମାର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଗଣ, ପିଓ, ଜିଆର୍ଏସ୍, ସିଆର୍ପି, ଏସ୍ଏଚ୍ଜି ମହିଳାଗଣ ତଥା ଅଞ୍ଚଳବାସୀ ଉତ୍ସାହର ସହିତ ବିଜେଡି ନେତୃବର୍ଗ ତଥା ବରିଷ୍ଠ ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଥିବା ପରିଲକ୍ଷିତ ହୋଇଥିଲା। ଗଜପତିରୁ ମିହିର ମାଳିଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ମୁଁ ନିଶ୍ଚିତ ଭାବେ ଜିଲ୍ଲା ସଭାପତି ହିସାବରେ ମୁଁ ଦେଖିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଧାରାକୁ ପ୍ରତ୍ୟେକ ଗାଁ ଗହଳିରେ କିଭଳି ଭାବେ ତା'ର କାର୍ଯ୍ୟକ୍ରମ ଚାଲିଛି, ତାର ଟିକେ ଅନୁସନ୍ଧାନ କରିବି, ଟିକେ ବୁଲିବାକୁ ଆସିଥିଲି। ସେଇଠି ଆମର ୱାର୍ଡ଼ ମେମ୍ବର ଏବଂ ଆମର ସରପଞ୍ଚ ସମସ୍ତଙ୍କ ସହିତ ଆଲୋଚନା କଲି। ଆପଣମାନେ ତ ଥିଲେ, ଦେଖୁଛନ୍ତି ଗୋଟେ ୱାର୍ଡ଼ର କ'ଣ କ'ଣ ସମସ୍ୟା ରହିଛି। ଓଏଲ୍ଏମ୍ଠୁ ମିଶନ ଶକ୍ତିଠୁ ଆରମ୍ଭ କରିକି ସବୁ ଯାକ ଯାଞ୍ଚ କଲୁ। କଲା ଭିତରେ କେତେ କେତେ ଜାଗାରେ ଡିମେରିଟ୍ ରହିଛି, ତାକୁ ସଜାଡ଼ିବା ପାଇଁ ଫର୍ଦର ସେକେଣ୍ଡ ମିଟିଂ ଗୋଟେ ଆମେ ରଖିବା ପାଇଁ ନିଷ୍ପତ୍ତି କରିଛୁ। ଆମର ସ୍ଥାନୀୟ ୱାର୍ଡ଼ ମେମ୍ବରମାନେ ଯାହା ଜେନୁନ୍ ଡିମାଣ୍ଡ କରିଛନ୍ତି, ସେମାନଙ୍କର ଯେଉଁ ଜିନିଷ କେଉଁଠି ନା କେଉଁଠି ଭୁଲ ରହିଛି, ସେ ଭୁଲ ବିଷୟ ସଜାଡ଼ିବା ପାଇଁ ସେମାନେ ବି କହିଥିଲେ। ତାକୁ ଧରିକି ଆମର ଚେୟାରମ୍ୟାନ୍ ସହିତ ଆମେ ମଧ୍ୟ ନୋଟ୍ କରିଛୁ। ଯେଉଁ ପ୍ରଶାସନ କିମ୍ବା ପ୍ରଶାସିକା ଉପରେ ଅବହେଳା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଟା ସେ ଜାଗାରେ ପହଞ୍ଚି ପାରୁନି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା। ତେଣୁ ଆଜି ପ୍ରସ୍ତୁତ ବୈଠକ ଏଇଟା ହେଇଛି।
ମୋ ଗ୍ରାମ ଗରଡମା, ମୋର ନାମ ହେଉଛି ବିଶୁଙ୍ଗା ମୁଟାମାଝି। ମୁଁ ଏ ସ୍କୁଲର ଗୋଟେ ଜଣେ ପ୍ରେସିଡେଣ୍ଟ। ଆଜ୍ଞା, ଏଠି ଆମର କ୍ଲାସ୍ ରୁମ୍ ନାହିଁ, ସେଥିପାଇଁ ପିଲାମାନେ ପଢ଼ାପଢ଼ି ଟିକେ ଅସୁବିଧାଟା ହେଉଛନ୍ତି। ଆମେ ବାରମ୍ବାର ଗ୍ରିଭେନ୍ସରେ ପକାଇଛୁ ଆଉ ପିଡି ସାର୍ଙ୍କୁ ବି ଲେଖିକି ଦେଇଛୁ, ତଥାପି ଆଜି ପର୍ଯ୍ୟନ୍ତ ସେଟା ସେମାନେ କହିଲେ ସେ ଯେଉଁ ନୂଆ ବିଲ୍ଡିଂରେ ଆମେ ଉପରେ ଗୋଟେ କରିଦେବୁ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିଲ୍ଡିଂଟା ହେଇପାରିନି।
ଆଜି ଯାହା ଦେଖିଲି, ବହୁତ ଏଠି ଆବଶ୍ୟକତା ରହିଛି। ଦେଖିବାକୁ ପାଇଲି ଯେ ଏଠି ପିଲାମାନେ ରହୁଛନ୍ତି ଏବଂ ଏଠି ହିଁ କ୍ଲାସ୍ ହେଉଛି, ଯେଉଁ ଫଳରେ କି 262 ପିଲା ଅଛନ୍ତି ମୁଁ ଯାହା ଜାଣିବାକୁ ପାଇଲି। ସେ କ୍ଷେତ୍ରରେ ଅନେକ ଏଇଠି ଆବଶ୍ୟକତା ରହିଛି। ଆଡ଼ିସନାଲ୍ କ୍ଲାସ୍ ରୁମ୍ର ନିହାତି ଆବଶ୍ୟକତା ରହିଛି ଆଉ ପିଲାମାନଙ୍କର ବି ହଷ୍ଟେଲର ନିହାତି ଆବଶ୍ୟକତା ରହିଛି। ଏଭଳି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଅବଗତ କରିବି। ଆଉ ଏଠିର କମିଟି ବୃନ୍ଦମାନେ ମଧ୍ୟ କେବେ ହେଲେ ମୋତେ ଆମକୁ ଅବଗତ କରୁନଥିଲେ। ଆଜି ପରିଦର୍ଶନ କରିବା ଫଳରେ ଏଇ ଯେଉଁ ଇଏ ଗୁଡ଼ାକ ଆମ ନଜରକୁ ଆସିଛି। ନିଶ୍ଚିତ ଭାବରେ ଆମେ ୟାକୁ ଉପର ଅଧିକାରୀକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଇଏ ନିବେଦନ କରିବୁ।
Please subscribe our channel Utkal Odia and don't forget to press bell icon.